ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଗିରଫ। ମାଲକାନଗିରି ଜିଲ୍ଲାକୁ ଡିଜିପି ଅଭୟ ଅଗଷ୍ଟ 29ରେ ଆସିବା ପରଠାରୁ ମାଲକାନଗିରି ଜିଲ୍ଲାରେ ସମସ୍ତ ପୋଲିସ ଗଞ୍ଜେଇ ମାଫିଆଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗତକାଲି ରାତିରେ କାଲିମେଳା ପୋଲିସ ପେଟ୍ରୋଲିଂ କରିଥିବା ସମୟରେ ତିନ୍ତଲବ୍ରାଡ଼ା ପଞ୍ଚାୟତର ଇଟଲି ଛକ ନିକଟରେ ଏକ କାର୍ ଏବଂ ଏକ ବାଇକ୍ରେ ଗଞ୍ଜେଇ ଲୋଡ଼ିଂ ଯାଉଥିବାର ଖବର ପାଇ ଚଢ଼ାଉ କରିଥିଲେ। ଏଥିରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ ଜଣେ କାଲିମେଳା ଅଞ୍ଚଳର MV 23 ଗ୍ରାମର ହେମାନନ୍ଦ ସର୍ଦ୍ଦାର ଖସି ପଳାଇବାରେ ସକ୍ଷମ ହୋଇଥିଲା ଏବଂ ଅନ୍ୟ 6 ଜଣ ମଧ୍ୟରୁ 2 ଜଣ ମହାରାଷ୍ଟ୍ରର ହୋଇଥିଲା ବେଳେ ଅନ୍ୟ 4 ଜଣ କାଲିମେଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କୁ ପୋଲିସ କାବୁ କରିବା ସହିତ 257 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏମାନଙ୍କୁ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।